ସେବା ମଣିଷ ମନର ନୈସର୍ଗିକ ଚେତନାର ଅଭିବ୍ୟକ୍ତି। ସେବା ଈଶ୍ୱର ପ୍ରାପ୍ତିର ଉତ୍କୃଷ୍ଟ ପନ୍ଥା। ସେବା ହିଁ ଜନମାନସରେ ମଣିଷକୁ ଅମର ରଖେ ବୋଲି ଉତ୍କଳ ଜନନୀ ସେବା ସଂଗଠନର ନୂତନ କାର୍ଯ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଆଜି ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଡିଏସ୍ପି ମାନସ ରଞ୍ଜନ ଦେव ଯୋଗଦେଇ ସେବା ମଣିଷ ମନର ନୈସର୍ଗିକ ଚେତନାର ଅଭିବ୍ୟକ୍ତି, ସେବା ମାଧ୍ୟମରେ ସେବକକୁ ସ୍ୱର୍ଗୀୟ ଆନନ୍ଦ ମିଳିଥାଏ ବୋଲି ମତପୋଷଣ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜଳେଶ୍ୱର ଉପକାରାଗାରର ସୁପରିଣ୍ଟେଣ୍ଡେଣ୍ଟ ଅନସୂୟା ଷଡ଼ଙ୍ଗୀ ଯୋଗଦେଇ ନିସ୍ୱାର୍ଥପର ସେବା ମଣିଷକୁ ଜନମାନସରେ ଅମର ରଖେ ବୋଲି ମତବ୍ୟକ୍ତ କରିଥିଲା ବେଳେ ସେବାର ଅନ୍ୟ ନାମ ବାସ୍ନା ବୋଲି ଯୁବ ସମାଜସେବୀ ରାଜୀବ ପରିଡ଼ା ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଗଣେଶ ଚନ୍ଦ୍ର ଜେନା ଓ ବସନ୍ତ ମହାନ୍ତି ପ୍ରମୁଖ ସଂଗଠନର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ସମାଜସେବୀ ଗଗନ ବିହାରୀ ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂଗଠନର ସଭାପତି ହେମନ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ପରିଚୟ ଦେଉଛି।
ଅନୁସୂୟା ଷଡ଼ଙ୍ଗୀ, ସୁପରିଟେଣ୍ଡେଣ୍ଟ, ସବଜେଲ ଜଳେଶ୍ୱର।
ଏ ଯେଉଁ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ନୂତନ ଗୃହ ଉଦ୍ଘାଟନ କରାଗଲା, ସେପରି କ'ଣ ଆପଣ ମେସେଜ ଦେବେ?
ମେସେଜ ତ ବହୁତ କିଛି, କାରଣ ମୁଁ ଯେଉଁ ଜାଗାରେ ଯେଉଁ ପୋଷ୍ଟରେ ଅଛି, ସେଇଟା ବି ଗୋଟେ ସେବା କହିଲେ ଚଳେ। ଆଉ ଏ ଉତ୍କଳ ଜନନୀ ସଂଗଠନ ବହୁତ କିଛି ଆମ ଯେଉଁଠି ମାନେ ଜେଲକୁ ଯାଇକି ସେମାନେ କିଛି ସେବା କରିଛନ୍ତି, ଯେଉଁ ସେବା କି ତାଙ୍କୁ ନିହାତି ଆମ ଜେଲର ହୋମ୍ ଡିପାର୍ଟମେଣ୍ଟରୁ କିଛି ତାଙ୍କୁ ପ୍ରଶଂସା ପାତ୍ର ମିଳୁ। ଆଉ ସେମାନେ ଏଇଭଳିଆ କାମ କରି ମେମ୍ବରମାନେ କାମ କରନ୍ତୁ। ଆଉ ବି ଯିଏ କାମ କରିବା ପାଇଁ ଚାହୁଁଛି, ଏଇ ଗ୍ରୁପରେ ମିଶିକି କାମଟାକୁ କେମିତି ସମାଜ ପାଇଁ ହିତକର ହେଇପାରିବ, ତ ସେଥିପାଇଁ ଏଇଟା ମୋର ତାଙ୍କୁ ଉପଦେଶ ଯେ ଏଇ କାମ କରିକି ଉପରକୁ ଉପରକୁ ସମାଜ ସେବା ପାଇଁ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ହୋଇକି।
ସେଟା ପରିଚୟ ଦେବେ।
ମୁଁ ମାନସ କୁମାର ଦେଓ, ଡିଏସ୍ପି ହେଡ଼କ୍ୱାର୍ଟର, ବାଲେଶ୍ୱର।
ଆଜି ଯେଉଁ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ଯେଉଁ ନୂତନ ଗୃହ ଉଦ୍ଘାଟନ ହେଲା, ସେ ବିଷୟରେ ଟିକେ ମତାମତ ଦେବେ।
ଉତ୍କଳ ଜନନୀ ସେବା ସଂଗଠନର ଆଜି ନୂତନ ଗୃହ ଉଦ୍ଘାଟନ ଅବସରରେ ଏଠି ଯେଉଁ ମିଟିଂ ହେଇଥିଲା, ସେଥିରେ ସମସ୍ତ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏବଂ ଏ ଯେଉଁ ଉତ୍କଳ ଜନନୀ ସେବା ସଂଗଠନ, ଇଏ ଗୋଟେ ଅଗ୍ରଣୀ ସେବା ସଂଗଠନ। ସେବା କରିବାର ମନୋବୃତ୍ତି ନେଇ ସମାଜରେ ଦଳିତ ଏବଂ ଉପେକ୍ଷିତ ଲୋକମାନଙ୍କର ଏବଂ ଦରିଦ୍ର ଲୋକମାନଙ୍କର ସେବା କରି ଆସୁଛନ୍ତି ଦୀର୍ଘ 3 ମାସ ଧରି ଏବଂ ସେମାନେ ଆଗକୁ ଏ ସଂକଳ୍ପ ନେଇଛନ୍ତି ମଧ୍ୟ, ସମାଜର ଉପେକ୍ଷିତ ଲୋକ, ଗରିବ ଲୋକ, ଦଳିତ ଲୋକ, ସେମାନଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼େଇବେ। ଏବଂ ଏଇ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯଦି କୌଣସି ବ୍ୟକ୍ତି ଏ ଉତ୍କଳ ଜନନୀ ସେବା ସଂଗଠନର ସ୍ଥାୟୀ ମେମ୍ବର ହେବାକୁ ଚାହୁଁଛନ୍ତି, ସେମାନେ ଆସି ଏଠି ନିଜେ ହେଉଛି ଆପଣମାନେ ମେମ୍ବର ହେଇପାରିବେ ଏବଂ ସମାଜ ସେବା କ୍ଷେତ୍ରରେ ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଏଠୁ ଆମେ କାମ୍ୟ କରୁଛୁ।
ଟିକେ ପରିଚୟ ଦେବେ।
ହଁ, ରାଜୀବ କୁମାର ପରିଡ଼ା, ବ୍ଲକ ସଭାପତି, ଜଳେଶ୍ୱର।
ଆଜି ଯେଉଁ ଉତ୍କଳ ନୂତନ ଗୃହ ଉଦ୍ଘାଟନ ହେଲା, ଏଥିରେ ଆପଣ କ'ଣ ସେମାନଙ୍କୁ ମେସେଜ ଦେବେ?
ନାଇଁ, ବଡ଼ ଖୁସିର କଥା। ଆଜି ଉତ୍କଳ ସେବା ସଂଗଠନ ତରଫରୁ 3 ମାସ ଧରି ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲାଇ ରଖିଥିଲେ। ଆଜି ଆର୍ଆର୍ପୁର ପଞ୍ଚାୟତରେ ସେ ତାଙ୍କର ଗୋଟେ ଅଫିସ୍ କାର୍ଯ୍ୟାଳୟ ଗୃହ ଖୋଲିଲେ ଏବଂ ସେଥିରେ ଆଜି ଯୋଗଦାନ ଦେଇଛନ୍ତି ମାନସ ଦେବ ସାର୍, ଯିଏକି ଜଣେ ସେବା କାର୍ଯ୍ୟକ୍ରମକୁ ଜଳେଶ୍ୱର ପ୍ରଥମେ ଆରମ୍ଭ କରିଥିଲେ ଏବଂ ଆମର ଜେଲର ସୁପରିଟେଣ୍ଡେଣ୍ଟ ଦିଦି ବି ଅଛନ୍ତି। ବଡ଼ ଖୁସି ଲାଗୁଛି, ଆଜି ଯୁବକ ବନ୍ଧୁମାନଙ୍କ ସହିତ ମିଶିକି ସେବା ମନୋବୃତ୍ତି ନେଇକି ଯେଉଁ ପଣ ସାମନେ ରଖିକି ଆଜିର ଏ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି ଲାଗିଲା। ଏବଂ ମୋର ସମସ୍ତଙ୍କୁ ଆଜିର ଦିନରେ ସେମାନଙ୍କୁ ବାର୍ତ୍ତା ଥିଲା, ଆଜି ହେଉଛି ବନ୍ଧୁତ୍ୱ ଦିବସ, ଏମିତି ସମସ୍ତେ ସହଯୋଗର ହାତ ବଢ଼େଇବା, ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ଏହି ସଂଗଠନକୁ କେମିତି ଆଗକୁ ବଢ଼େଇବା, ସେ ପାଇଁ ଆମେ ସମସ୍ତେ ଆଶୀର୍ବାଦ ବି ତାଙ୍କୁ କଲୁ, ଏ ସଂଗଠନକୁ ଆଗକୁ କେମିତି ବଢ଼େଇବେ ବୋଲି। ଏବଂ ଏ ସଂଗଠନର ଉତ୍ତରୋତ୍ତର କାମନା କରିଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ ଯେ ଏହିସବୁ ସଂଗଠନ ସେବା ମାଧ୍ୟମରେ ଯେଉଁ ସେବା ଲୋକଙ୍କୁ, ଦୁଃଖୀମାନଙ୍କୁ ଯୋଗାଇ ଦେଉଛନ୍ତି, ଏହା ବହୁତ ବଡ଼ ଆଗାମୀ ଦିନରେ ସାରା ଅଞ୍ଚଳରେ ଏମାନଙ୍କର ସେବା ମହମହ ହେଇ ଆସିବ।
ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ଗୌରୀଶଙ୍କର ମହାନ୍ତି ଓ ମନୋଜ କୁମାର ଭୂୟାଁଙ୍କୁ ଉତ୍ତରୀୟ, ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନ ପକ୍ଷରୁ ଜଳେଶ୍ୱର ଲକ୍ଷ୍ମଣନାଥସ୍ଥିତ ସୀମାନ୍ତ ହସ୍ପିଟାଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୀମାନ୍ତ ହସ୍ପିଟାଲଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାରେ ରହୁଥିବାରୁ ଏଠାରେ ଅତ୍ୟନ୍ତ ଗହଳି ହୋଇଥାଏ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ହସ୍ପିଟାଲ ପରିସରକୁ ସାନିଟାଇଜ କରିବା ସହ ହସ୍ପିଟାଲ ପରିସରରେ ବିଭିନ୍ନ ପ୍ରଜାତିର ଫଳ ଫୁଲ ଗଛ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲର ଆୟୁଷ ଡାକ୍ତର ଦୀନକୃଷ୍ଣ ଜେନା ସହଯୋଗ କରିଥିଲା ବେଳେ ସମାଜସେବୀ ପ୍ରଣବ ପଣ୍ଡା ମଧ୍ୟ ସହଯୋଗିତା ପ୍ରଦର୍ଶନ କରିଥିଲେ। ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା, ଉପଦେଷ୍ଟା ନରହରି ବେହେରା, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ମନୋରଞ୍ଜନ ପ୍ରଧାନ, ସତ୍ୟବ୍ରତ ପ୍ରମାଣିକ, ଜୟଦେବ ସାମଲ, ଏଲେନ ଘୋଷ, କିଶୋର ସାହୁ, ଦେବସ୍ମିତା ମହାନ୍ତି, ସବିତା ଭୂୟାଁ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ସଂଗଠନ ଲକ୍ଷ୍ମଣନାଥ ଜାତୀୟ ରାଜପଥରେ ଏହି ଦିନ 101 ଜାମୁକୋଳି ଗଛ ଲଗାଇଛନ୍ତି ବୋଲି ବିଭିନ୍ନ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ।